ଜଗତସିଂହପୁର ଜିଲ୍ଲା ଏରସମା କୁଞ୍ଜକୋଠି ଗାଁରେ ବନ୍ଦ କୋଠରୀ ଭିତରେ ଏକ ଅଖା ଭିତରେ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୁ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରାଯାଇଥିବା ଏରସମା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ କିଛି ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରୁ ଏକ ଶାବଳ ଓ କଟୁରୀ ଜବତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ମାମଲାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଟଙ୍କା ଧାର ଉଧାରକୁ କେନ୍ଦ୍ର କରି ତୁଳସୀ ମଣ୍ଡଳଙ୍କୁ ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟଙ୍କା ଦେବାକୁ କହି ଘରକୁ ଡାକି ନେଇ ତୁଳସୀଙ୍କୁ ସଞ୍ଜୁଙ୍କ ପରିବାର ଲୋକେ ହତ୍ୟା କରିଥିଲେ। ଏହାପରେ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅଖା ଭିତରେ ରଖାଯାଇଥିଲା।
ତଦନ୍ତ ଜାରି ରହିଛି। ଅବଶ୍ୟ ତଦନ୍ତରେ ଆମେ ସ୍ପଟ୍ ଭିଜିଟ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ୟୁଟିଲାଇଜ୍ କରାଯାଇଥିଲା। ସେଠି ଆମର ସ୍ପଟ୍ରୁ ୱେପନ୍ ଅଫ୍ ଅଫେନ୍ସକୁ ସିଜ୍ କରାଯାଇଛି, ଗୋଟେ ଶାବଳ ଏବଂ କଟୁରୀ, ଏବଂ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରାଯାଇକରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଏବଂ ଏଇ ତଦନ୍ତରେ, ଏଇ କେସ୍ରେ ସମ୍ପୃକ୍ତ ଥିବା ତାର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀକୁ ଗିରଫ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଅଟକ କରି ରଖାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ କରାଯିବ ଏବଂ ଯଦି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।